ତାକୁ କ'ଣ ଦେଲ ନା?
ଭାତ କ'ଣ ନରମ ହେଇଯାଇଛି କହୁଛ ନା କ'ଣ? ଭାତ ଠିକ୍ ହେଇଯାଇଛି। ଆଉ ପାଣି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ଆପଣମାନଙ୍କୁ ମୁଁ ଦେଖେଇଥିଲି, ମାନେ ମୋ ମଝିଆ ନଣନ୍ଦ ତାଙ୍କ ବଡ଼ ଯାଆଙ୍କ ଘରକୁ ଆମେ ଆସିଛୁ। ଆକ୍ଚୁଆଲି ସେ ଉଠିକି ପଳେଇ ଆସିକି ମାନେ ତାଙ୍କ ବାଡ଼ିରେ ଯେଉଁଟାକି ଘର କରି ରହିଛନ୍ତି, ଯେଉଁଠିକି ହାଫ୍ କିଲୋମିଟର ହେବ ପାଖାପାଖି। ତେବେ ଦେଖନ୍ତୁ, ଏଠି ତାଙ୍କର କୁକୁର ଅଛନ୍ତି। ମୁଁ ଆପଣମାନଙ୍କୁ ଭିତରକୁ ଯାଏ ଦେଖାଉଛି କେତେ ସୁନ୍ଦର ହେଇଛି। ଆଉ ଏଙ୍କ ଦୁଇ ଭାଇଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ। ତେଣୁ ଦେଖନ୍ତୁ, ମୁଁ ଏଠି ଆମେ ଆସିକି ପହଞ୍ଚିଗଲୁ। ଆକ୍ଚୁଆଲି ଏଇଠି ନୂଆ ଘର ତାଙ୍କର କରୁଛନ୍ତି। ସେ ଘରଟା ବି ଦେଖିଲୁ, ବହୁତ ହି ଭଲ ହେଇଥିଲା ଘର। ତେବେ ଆପଣମାନଙ୍କୁ ମୁଁ ଦେଖାଉଛି ତାଙ୍କ କୁକୁର କେତେ ସୁନ୍ଦର, ମାନେ ବହୁତ ହି ଭଲ ଲାଗୁଥିଲା, ପୁରା କ୍ୟୁଟ୍ ହେଇଛନ୍ତି ତାଙ୍କ କୁକୁର ଦୁଇଟା। ଆଉ ଦେଖିବେ କେତେ ସେମାନେ ମାନେ ବଦମାସି ହେଉଛନ୍ତି ଆମକୁ ଦେଖିକି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଝିଅର ପୁରା ବହୁତ ଖୁସି। ସେ ଆସିଲା ପରଠୁ ମାନେ ଏତେଟା ମିଶୁନଥିଲା, ଖାଲି କହୁଥିଲା ଆମେ ଘରକୁ ପଳେଇବା, ଘରକୁ ପଳେଇବା। କିନ୍ତୁ ଏଠି କୁକୁର ଦେଖିକି ଏଙ୍କ ଘର ଛାଡ଼ିକି ଆଉ ସେ ଯାଉନି, କହୁଛି ଏଇଠି ହିଁ ରହିବା। ତାକୁ ମାନେ ଛୋଟ ଛୁଆଙ୍କୁ ଏଇଟା ଟିକେ ବହୁତ ଭଲ ଲାଗେ, କିନ୍ତୁ ମୋତେ ବହୁତ ଡର ଲାଗୁଥିଲା। ସେ ଯେମିତି ହେଉଥିଲା, ମାନେ ଅଚିହ୍ନା ଲୋକଙ୍କୁ ଦେଖିକି ସେ ଯେମିତି ହେଉଥିଲା, ଦେଖନ୍ତୁ, ମାନେ ଆମକୁ ଦେଖିକି ସେ ଭୋକି ଭୋକିକି ପୁରା ତାକୁ ଏତେ ଶୋଷ ଲାଗିଯାଇଥିଲା, ତାକୁ ପାଣି ଆଣିକି ଦେଉଛନ୍ତି। ଦେଖନ୍ତୁ, ବହୁତ ହି ଭଲ ଲାଗୁଥିଲା। ଆକ୍ଚୁଆଲି ବହୁତ ସୁନ୍ଦର କ୍ୟୁଟ୍ ହେଇଛନ୍ତି କୁକୁର ଗୁଡ଼ା, ବହୁତ ହି ଭଲ ଲାଗୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, 10-15 ମିନିଟ୍ ପରେ ତାପରେ ଆମେ ଯେମିତି ଏଠି ରହିଲୁ, ଟିକେ ବସା ବସି କଲୁ। ତାପରେ ସେ ପୁରା ଟିକେ ଏକ୍ୱେଣ୍ଟେଡ଼ ହେବା ଆରମ୍ଭ କରିଦେଲା। ତାପରେ ଦେଖନ୍ତୁ ଏଠି କେମିତି ସେ ଶୋଇଛି। ତାପରେ ଏଠି ଆସିଗଲା, ଯେମିତି ଅତିଥି ଚର୍ଚ୍ଚା କରନ୍ତି ସେମିତି ବିସ୍କୁଟ, ମିକ୍ସଚର୍ ଆଉ ଏଇଟା କ୍ଷୀର। ଦେଖନ୍ତୁ, ଏଠି ସମସ୍ତଙ୍କ ଘରେ କ୍ଷୀର କମନ୍, କାହିଁକିନା ଏପଟେ ହେଉଛି ଗାଈ, ମାନେ କ୍ଷୀର ବେପାର। ସମସ୍ତଙ୍କ ଘରେ ଯେତେଟା ମଣିଷ ସେତେଟା ଗାଈ, ଆଉ ସମସ୍ତଙ୍କର ଏଠି କ୍ଷୀର ବେପାର। ତେଣୁ ଏଠି ଆସିବୁ ମାନେ ସମସ୍ତଙ୍କ ଘରକୁ କ୍ଷୀରଟା ହିଁ ମିଳିବ। ତେବେ ଚାଲନ୍ତୁ, ଆଉ ଏଠି ଆମେ କେମିତି କ'ଣ, ମୋତେ ବହୁତ ହି ଭଲ ଲାଗିଲା। ଏଙ୍କ ଘରଟା ବି ବହୁତ ଭଲ ଲାଗିଲା, ତା ସହିତ ଏକ ଯେଉଁ କୁକୁର ଦୁଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଝିଅ ତ ଏଠୁ ଯିବାର ନାଁ ହିଁ ଧରୁନଥିଲା।
ଯା।
କେତେ ଜୋର ଆଉଛି। ଛାତ ଉପରେ ପଡ଼ିଯାଇଛି। ପାଣି ପକେଇ କିଏ ଆଉ ବଡ଼ଟା
ମାନେ ଖିଆ ସରିଲା ନା?
ଯିବା ନା ଏବେ? ଯିବା ନା ଏବେ? ଆଉ ହେଠି କଣ, ଏଠି ଗୋଟେ କୁକୁର ଅଛି।
କ'ଣ ପିଉଛ? କ୍ଷୀର? କ୍ଷୀର ପିଉଛ? ପଳେଇ ଆଉ ନା।
ସେଠି ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କୁକୁର ସହିତ ମିଶାଇଥିଲି। ଆଉ ଦେଖନ୍ତୁ, ଏଇଟା ଆଉ ଗୋଟେ କୁକୁର। ଗୋଟେ କୁକୁର ନାଁ ଖୁସି, ଆଉ ଗୋଟେ କୁକୁର ନାଁ କ'ଣ ଟମି ବୋଧେ, ହଁ ଟମି। ତେବେ ଦେଖନ୍ତୁ, ଦୁଇଟା ଯାକ କୁକୁର କେମିତି ହେଉଛନ୍ତି। ଛାତ ଉପରକୁ ଆସିଛି, ଦେଖନ୍ତୁ କେତେ ମାନେ ଭୋକୁଛନ୍ତି ଅଚିହ୍ନା ଲୋକଙ୍କୁ ଦେଖିକି, ମାନେ କେମିତି ମାନେ ତାକୁ କାହିଁକି ଧରୁଛୁ ଝିଅକୁ, ତାକୁ ଛାଡ଼ିଦିଅ, ଏମିତି ତାଙ୍କର ଚାଲିଛି। ଦେଖନ୍ତୁ କେମିତି ହେଉଛନ୍ତି ସେମାନେ।
ନାନୀଙ୍କ ଘରେ ଆମେ ରହିକି ଅଧଘଣ୍ଟେ ଘଣ୍ଟେ ପାଖାପାଖି ରହିଲୁ। ତାପରେ ଏବେ ଆମେ ବ୍ୟାକ୍ କଲୁ। ତାପରେ ଏଠି ଛୁଆ ଦେଇ ଭାତ କରୁଛନ୍ତି। ତାପରେ ମୁଁ ରୋଷେଇ କରିବି, କାହିଁକିନା ତାଙ୍କ ଦେହଟା ଏତେ ଭଲ ନାହିଁ, ସେଥିପାଇଁ କହିଲେ ତୁ ରୋଷେଇ କରିଦେବୁ, ତେଣୁ ମୁଁ ଏଠି ରୋଷେଇ କରିଦେବି। ତେବେ ଦେଖନ୍ତୁ କ'ଣ ପ୍ରିପାରେସନ୍ ଚାଲିଛି। ତାଙ୍କ ଶାଶୁ ବସିକି ମସଲା ଫସଲା ଛଡ଼ାଛଡ଼ି କରୁଛନ୍ତି। ତେବେ ମୁଁ ଏଠିକି ଆସିକି ପହଞ୍ଚିଗଲି। ବହୁତ ମାନେ ଅଧ କିଲେ, ମାନେ ହାଫ୍ କିଲୋମିଟର ଯେମିତି ଚାଲିକି ଆସିଲା ପରେ ଟିକେ ଗରମ ଲାଗୁଥିଲା ଆଉ ଟିକେ ମୋତେ ଧଇଁ ସଇଁ ଲାଗୁଥିଲା, ସେଥିପାଇଁ ଟିକେ ବସିଗଲି। ଦେଖନ୍ତୁ, ତାଙ୍କର ଏଠି ଛେନା ଚାଲିଲା। ଛେନା ଏମିତି ତାକୁ ବାନ୍ଧିଦେଲେ, ତାପରେ ପୁରା ଥଣ୍ଡା ପାଣିରେ ପକାଇ ରଖିଦେବେ, ପୁଣି ସକାଳୁ ନେଇକି ବିକିଦେବେ। ତାଙ୍କର ଏଠି ଏଙ୍କର ଏଇ କ୍ଷୀର ଛେନା ବେପାର। ତେବେ ଚାଲନ୍ତୁ, ମୁଁ ସେପଟେ ଆପଣମାନଙ୍କୁ ରୋଷେଇ ଦେଖାଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ହି ଗରମ ହେଉଥିଲା ଆଉ ରୋଷେଇ କରିବା ଆଉ ସେଇ ଶାଢ଼ୀରେ ମୋତେ ଅନକମ୍ଫର୍ଟେବୁଲ୍ ଲାଗିବ, ସେଥିପାଇଁ ମୋତେ ଶାଢ଼ୀ ଦେଲେ ଚେଞ୍ଜ କରିବା ପାଇଁ ଆଉ ମୁଁ ଚେଞ୍ଜ କରିଦେଲି। ଆସିଲି ଯେତେବେଳେ ମୋତେ ଶାଢ଼ୀ ଦେଇଥିଲେ ଚେଞ୍ଜ କରିବା ପାଇଁ, ମୁଁ କିନ୍ତୁ କରିନଥିଲି। ମୁଁ ନା, ଏଇଟା ପିନ୍ଧି ଆମେ ତ ପଳେଇବୁ, ସେଇଟା ପିନ୍ଧିକି ରହିଯିବି, କାହିଁକି ପୁଣି କାଢ଼ିବି, ପୁଣି ବହୁତ ଟାଇମ୍ ଲାଗିବ ପିନ୍ଧିତେ, କିନ୍ତୁ ରୋଷେଇ କରିବି ଯେ, ତେଣୁ ମୁଁ କାଢ଼ିଦେଲି, କାହିଁକିନା ସେଟା ସେ ଶାଢ଼ୀ ପିନ୍ଧିକି ରୋଷେଇ କରିବା ଅନକମ୍ଫର୍ଟେବୁଲ୍ ହେବ, ତା ସହିତ ସୁରକ୍ଷିତ ବି ନୁହେଁ, ସେଥିପାଇଁ ମୁଁ କାଢ଼ିଦେଲି। ତାପରେ ଏଠି ମୁଁ ରୋଷେଇ କରିନେଉଛି।
ଡେଲି ସାବୁନ ମାରି ଗାଧଉଛନ୍ତି, ସାମ୍ପୁ ପାଲିସ ହଉଛି, ଆଉ ଘରୁ ବାହାରିଲେନି ଆଉ ନୁଙ୍ଗୁରା ହେଲେନି।
ତୁମର ଦିଟା ନେଇଛି।
ସେ ବାହାରିବେନି, ସମ୍ଭାଳି ବାହାରିବେନି। କପଡ଼ା ଜମା ତଳେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ରୋଷେଇ କରୁଛି ଆଉ ମୋ ନଣଦେଇ ଯିଏକି ଭାଇ, ମାନେ ମୋତେ ବହୁତ ହି ହେଲ୍ପ କରୁଛନ୍ତି, ମାନେ ଜାଳ ଆଣିକି ଯୋଗେଇବାଠୁ ଆରମ୍ଭ କରିକି ଏ ମସଲା ସେ ମସଲା ଦବା ଦବି, ଜିନିଷପତ୍ର ଉଠା ଉଠି ବହୁତ କରୁଛି, ବହୁତ ହି ହେଲ୍ପ କରୁଛନ୍ତି। ଦେଖନ୍ତୁ, ଫାଇନାଲି ମୋର ଏଠି ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଆଉ ଟିକେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝେଇବାକୁ ଛାଡ଼ିଦେବି, ତାପରେ ଯାଇକି ପୁରା ଆମର ପୁରା କମ୍ପ୍ଲିଟ୍ ହେଇଯିବ ଆଉ ସମସ୍ତେ ବସିକି କଦଳୀପତ୍ରରେ ଆମେ ସାଙ୍ଗରେ ଖାଇନେବୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ତରକାରୀ ପୁରା ରେଡ଼ି ହେଇଗଲା। ଏବେ ତରକାରୀ ଆମର ଘରକୁ ନେଇ ଆସିଛନ୍ତି ଭାଇ, ଆଉ ଏଠି ପୁରା କଦଳୀ ପତ୍ର ପକେଇକି ପୁରା ରେଡ଼ି ହେଇଯାଇଛି। ଏବେ ସମସ୍ତେ ଆମେ ଖାଇନେବୁ। ତେବେ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସମସ୍ତେ ଏଠି ବସିଯାଇଛୁ। ଏଠି ହଜବେଣ୍ଡ, ମୁଁ ଆଉ ଝିଅ ବସିଯାଇଛୁ। ସେପଟେ ଦେଖ, ତାଙ୍କ ଦୁଇ ପୁତୁରା, ଆମେ ଯାହାଙ୍କ ଘରକୁ ଯାଇଥିଲୁ, ତାଙ୍କ ବଡ଼ ଯା, ତାଙ୍କର ଦୁଇ ପୁଅ, ଦୁଇ ପୁତୁରା, ଭାଇ ଆଉ ମାନେ ଧନ, ମାନେ ମୋ ସବା ସାନ ଭଣଜା, ସମସ୍ତେ ଏଠି ବସିଯାଇଛୁ ଆଉ ଏଠି ଆମେ ଖାଇବା ଆରମ୍ଭ କରିବୁ। ସମସ୍ତେ ଏକା ସାଙ୍ଗରେ ଗୋଟିଏ ଜାଗାରେ ବସିକି କଦଳୀ ପତ୍ରରେ ଖାଇବାର ମଜା କିଛି ଅଲଗା, ବହୁତ ହି ଭଲ ଲାଗୁଥିଲା। କିନ୍ତୁ ମାନେ ଦେଇ ଛୁଆ ଦେଇ ଯିଏକି ମାନେ ମୋ ନଣନ୍ଦ, ସିଏ ଖାଇବେନି, କାହିଁକିନା ତାଙ୍କ ଦେହ ଟିକେ ଭଲ ନାହିଁ। ତେଣୁ ସିଏ ମାନେ ରୁଟି ଖାଆନ୍ତି, କିନ୍ତୁ ଆଜି ଯେହେତୁ ରୁଟି କରିନାହାନ୍ତି, ପିଠା ଅଛି, ସେ ପିଠା ତରକାରୀ ଲଗେଇକି ଖାଇଦେବେ, ଭାତ ଖାଇବେନି। ତେବେ ଦେଖନ୍ତୁ, ଏଙ୍କର ଏଠି ପୁରା ଚାରିଜଣ ଗୋଟେ ଜାଗାରେ ବସିକି ଖାଉଛନ୍ତି ଆଉ ଏପଟେ ହଜବେଣ୍ଡ, ମୁଁ, ଝିଅ, ଆମେ ସବୁ ଖାଉଛୁ। ତେବେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିଦେବେ ଆଉ ହଁ, ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। Bye bye.